ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ଆଶା କରିବି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ମୁଁ ଆପଣମାନଙ୍କର ପ୍ରିୟ ରବି, ଆପଣ ଦେଖୁଛନ୍ତି ଓଡ଼ିଶା ଟ୍ୟାକ୍ସି ଡ୍ରାଇଭର ବ୍ଲଗ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି ପିକନିକ୍ ଆଉ ବୁଲାବୁଲିର ସମୟ। ପ୍ରାୟ ଲୋକ ଟୁର୍ରେ ବାହାରୁଛନ୍ତି। ଶନିବାର ରବିବାର ହେଇଗଲା ମାନେ ପ୍ରାୟ ବାହାରୁଛନ୍ତି ଟୁର୍ରେ, ପିକନିକ୍ ବୁଲାବୁଲି କରିବା ପାଇଁ। ଆଉ ଆପଣମାନେ ମଧ୍ୟ ଯଦି ଗାଁରୁ ସହରକୁ ବୁଲିବାକୁ ଆସୁଛନ୍ତି, ଓଡ଼ିଶାର ଦୁଇଟି ସହର, ଗୋଟେ ହେଲା ଭୁବନେଶ୍ୱର ଆଉ ଗୋଟେ ହେଲା ପୁରୀ। ଏ ଦୁଇଟା ସହରକୁ କେମିତି ବା ମିସ୍ କରିପାରିବେ? ଯେଉଁମାନେ ଭୁବନେଶ୍ୱର ଆଉ ପୁରୀ ବୁଲିବାକୁ ଆସିନାହାନ୍ତି, ମୁଁ ସେମାନଙ୍କୁ କହି ରଖେ, ଭୁବନେଶ୍ୱରରେ ବହୁତ ସାରା ଜାଗା ଅଛି, ଆପଣମାନେ ବୁଲାବୁଲି କରିପାରିବେ। ପାଖାପାଖି 2ରୁ 3 ଦିନ ଲାଗିବ ବୁଲାବୁଲି ପାଇଁ। ଯେମିତିକି ଖଣ୍ଡଗିରି, ଉଦୟଗିରି, ନନ୍ଦନକାନନ, ବହୁତ ସାରା ଟେମ୍ପୁଲ, ପାର୍କ ଏସବୁ ଅଛି ଭୁବନେଶ୍ୱରରେ, ବୁଲାବୁଲି କରିପାରିବେ। ଭୁବନେଶ୍ୱରରେ ଆପଣମାନେ ଆରାମସେ ଅଟୋ କରିକି ବୁଲିପାରିବେ କିମ୍ବା ଲୋକାଲ ଓଲା ଉବେର କରିକି ବୁଲିପାରିବେ। ଯଦି ଭୁବନେଶ୍ୱରରୁ ଆପଣ ପୁରୀ ଯିବାକୁ ଚାହୁଁଛନ୍ତି, ପୁରୀରେ ରହିଲେ ଭଗବାନ ଜଗନ୍ନାଥ, ଆଉ ସାଇଡ଼ରେ ରହିଯିବ ଆପଣଙ୍କର ସନ୍ ଟେମ୍ପୁଲ। ବହୁତ ସାରା ଜାଗା ଅଛି ମଧ୍ୟ ପୁରୀରେ ବୁଲାବୁଲି କରିବା ପାଇଁ। ଆଉ ଯଦି ପୁରୀ ବୁଲାବୁଲି କରିବାକୁ ଚାହୁଁଛନ୍ତି, ଭୁବନେଶ୍ୱରରୁ ଆପଣମାନଙ୍କୁ ପୁରୀ ଯିବାକୁ ପଡ଼ିବ। ଆଉ ପାଖରେ ନାହିଁ କାର୍, ଆଉ ଟେନସନ୍ କାହିଁକି? ଆପଣମାନେ ଓଲା ଉବର କ୍ୟାବ୍ କରିକି ବୁଲାବୁଲି କରିପାରିବେ। ମୁଁ ଏଠି କହି ରଖେ, ମୁଁ କୌଣସି ଓଲା ଉବର କମ୍ପାନୀର ପ୍ରମୋସନ୍ କରୁନି। ମୁଁ କେବଳ ଆପଣମାନଙ୍କର କେମିତି ସହଜରେ ଯାଇକି ବୁଲିକି ଆସିପାରିବେ ଆଉ କମ୍ କମ୍ ପ୍ରାଇସ୍ରେ ଆପଣମାନେ କେମିତି ମାନେ ବୁଲାବୁଲିର ଆନନ୍ଦ ନେଇପାରିବେ, ମୁଁ ସେଇ ସବୁ ବିଷୟରେ ଆପଣମାନଙ୍କୁ କହିବି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଜଣେଇବି, ଓଲା ଉବର କ୍ୟାବ୍ରେ ଯଦି ଆପଣ ପୁରୀ କୋଣାର୍କ ଯାଉଛନ୍ତି ବୁଲିବାକୁ କିମ୍ବା ଖାଲି ପୁରୀ ଯାଉଛନ୍ତି ବୁଲିବାକୁ, ଆପଣମାନଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଗାଡ଼ି ମାଧ୍ୟମରେ ଆପଣ ଯଦି ଯାଉଛନ୍ତି ଗୋଟେ କ୍ୟାବ୍ କରିକି, ଗାଡ଼ି ପାଇଁ ଆପଣ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ପୁରା ଡିଟେଲରେ ଆପଣମାନଙ୍କୁ ଆଜି ବୁଝେଇବି। ଭିଡ଼ିଓଟି ଜମା ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁମାନେ, ଆପଣ ପ୍ରଥମ ଥର ପାଇଁ ଯଦି ଭୁବନେଶ୍ୱର ଆସୁଛନ୍ତି, ଅଜଣା ସହର, ବହୁତ ବଡ଼ ସହର, ଫ୍ଲାଇଟ୍ରେ କିମ୍ବା ଟ୍ରେନ୍ରେ କିମ୍ବା ବସ୍ରେ ଆସୁଛନ୍ତି, ଆପଣ ନିଜ ଜାଗାରେ ଓହ୍ଲେଇବା ପରେ, ଷ୍ଟେସନରେ କିମ୍ବା ବସଷ୍ଟାଣ୍ଡରେ ଓହ୍ଲେଇବା ପରେ ଆପଣଙ୍କୁ ନିଶ୍ଚୟ ଗୋଟେ ଗାଡ଼ି ଦରକାର ହେବ। ଆଉ ଗାଡ଼ି ଦରକାର ହେବା ପାଇଁ ଆପଣ ଯାଇକି ତ ରାସ୍ତାରେ କୌଣସି ଜାଗାରେ ଗାଡ଼ିକୁ ହାତ ମାରିକି ଅଟକେଇବେନି କିମ୍ବା ଅଟୋକୁ ଡାକିବେନି। ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ ଆସିଯାଇଛି, ଓଲା ଉବେର। ସେଇ ପ୍ଲାଟଫର୍ମରେ ଆପଣ ନିଜ ମୋବାଇଲ ନମ୍ବର ଦେଇକି ରେଜିଷ୍ଟ୍ରେସନ କରିନେବେ ଆଉ ଗୋଟାଏ ଜାଗାରେ ଠିଆ ହେଇକି ଆପଣ ଆପଣଙ୍କ ପାଖକୁ ଗାଡ଼ିକୁ ଡକେଇବେ। କେମିତି? ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆଉ ଭୁବନେଶ୍ୱରରୁ ପୁରୀ କେମିତି ଯିବେ, ସେସବୁ ଡିଟେଲରେ ବୁଝେଇବି। ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ପଳେଇ ଆସିବେ। ପ୍ଲେ ଷ୍ଟୋରରେ ଏଠି ସର୍ଚ୍ଚ କରିନେବେ ଓଲା କ୍ୟାବ୍। ଓଲା କ୍ୟାବ୍ର ଏଇ ପ୍ରଥମେ ଆପ୍ଲିକେସନଟି ଆସିବ, ସେଇଟାକୁ ଇନଷ୍ଟଲ୍ କରିନେବେ। ମୁଁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି, ଏଠି ଆପଣଙ୍କୁ ଦେଖେଇବି। ଓପେନ୍ କରିନେବେ ପ୍ରଥମେ। ଓପେନ୍ କରିସାରିବା ପରେ ଆପ୍ଲିକେସନଟି ଏଇଭଳି ଭାବରେ କିଛି ଆସିବ। ଉପରେ ଦେଖିବେ your location ଯେଉଁ ଦେବେ, ଯେଉଁଠି ଆପଣ ଅଛନ୍ତି ସେଇଠିକାର ପିକଅପ୍ ଲୋକେସନ୍ ଦେଇକି ବୁକିଂ କରିବାକୁ ପଡ଼ିବ। Your location ଯଦି ଠିକ୍ ନାହିଁ, ଏଇ ଡାହାଣ ପଟେ ତଳେ ଗୋଟେ ବିନ୍ଦୁଟେ ଅଛି, ଏଇଠି ଠିକ୍ କରିକି କନଫର୍ମ your ଲୋକେସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଏଇଭଳି ଭାବରେ ଆସିଯିବ। ଆପଣଙ୍କ ଲୋକେସନ୍ଟି ଠିକ୍ ଯଦି ନଥିବ, ଏଠି ସର୍ଚ୍ଚ କରିକି ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୁଁ ଭୁବନେଶ୍ୱର ରେଲୱେ ଷ୍ଟେସନ୍ ଏବେ ସର୍ଚ୍ଚ କରିନେଉଛି। ସର୍ଚ୍ଚ ହେଇଗଲା, କନଫର୍ମ ଲୋକେସନ୍ କରିନେବେ। ଡ୍ରପ୍ ଲୋକେସନ୍ରେ ତଳେ ସର୍ଚ୍ଚ your destination ଅଛି, ସେଠି ସର୍ଚ୍ଚ କରିନେବେ କେଉଁ ଜାଗାକୁ ଯିବାକୁ ଚାହୁଁଛନ୍ତି। ମୁଁ ଏଇଟା ଦେଖାଉଛି ଡେଲି ରାଇଡ଼୍ସ, ମାନେ ଲୋକାଲ୍ ଭୁବନେଶ୍ୱର ଭିତରେ କୌଣସି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ଚାହୁଁଛନ୍ତି ତ ଏଠି ଡ୍ରପ୍ ଲୋକେସନ୍ରେ ଦେଇକି ଗୋଟେ ଜାଗାରୁ ଅନ୍ୟ ଏକ ଜାଗାକୁ ବହୁତ ଶସ୍ତାରେ ଆପଣ ଯାଇପାରିବେ। ଦେଖନ୍ତୁ, ମୁଁ ଏଠି ଖଣ୍ଡଗିରି ସର୍ଚ୍ଚ କରିନେଉଛି। ରେଲୱେ ଷ୍ଟେସନରୁ ଖଣ୍ଡଗିରିର ଫେୟାର ମୋତେ ଆସିଯିବ। କେଉଁ ଗାଡ଼ିରେ ଯଦି ଯିବାକୁ ଚାହୁଁଛି, କେତେ ଟଙ୍କା, ଡିଟେଲ୍ ସେଠି ଦେଖେଇଦେବ। ସେଡେନ୍ ଗାଡ଼ିରେ କେତେ ଟଙ୍କା, ମିନି ଗାଡ଼ିରେ କେତେ ଟଙ୍କା, ଅଟୋରେ ଯଦି ଯିବେ କେତେ ଟଙ୍କା, ବାଇକ୍ରେ କେତେ ଟଙ୍କା, ଡିଟେଲ୍ସ ଦେଖେଇଦେବ। ତଳେ ବୁକ୍ ଏନି ମାରିକି ଯେଉଁ ଗାଡ଼ିଟିକୁ ବୁକ୍ କରିବାକୁ ଚାହୁଁଛନ୍ତି, ବୁକିଂ କରିପାରିବେ। ତାପରେ ଡ୍ରାଇଭରର ମୋବାଇଲ ନମ୍ବର, କଣ୍ଟାକ୍ଟ ନମ୍ବର ସବୁ ଆସିଯିବ। ଡ୍ରାଇଭରକୁ କଣ୍ଟାକ୍ଟ କରିକି ଡକେଇ ପାରିବେ ନିଜ ପାଖକୁ। ସେଇଭଳି ଆଉଟ୍ ଷ୍ଟେସନ୍ ଯଦି ବୁକିଂ କରିବାକୁ ଚାହୁଁଛନ୍ତି, ଆଉଟ୍ ଷ୍ଟେସନକୁ ପଳେଇ ଆସିବେ। ଆଉଟ୍ ଷ୍ଟେସନରେ ଯେଉଁ ଜାଗାକୁ ଯିବାକୁ ଚାହୁଁଛନ୍ତି, ମୁଁ ଏଠି ପୁରୀ ସର୍ଚ୍ଚ କରିନେଉଛି, ପୁରୀ ଦେଇଦେଲି। ଏଠି ୱାନ୍ ୱେ, ରାଉଣ୍ଡ ଟ୍ରିପ୍ ଦୁଇଟା ଆସିବ ଆପଣଙ୍କୁ। ୱାନ୍ ୱେ ପ୍ରଥମେ ଦେଖାଇ ଦେଉଛି, କେତେ କମ୍ ଫେୟାରରେ ଆପଣଙ୍କୁ ଗାଡ଼ି ଏଠି ମିଳିଯିବ। ଏଠି ୱାନ୍ ୱେ ମିନିରେ ଆପଣଙ୍କୁ ଆସିଯିବ ଟାଟା ଇଣ୍ଡିକା, ମାରୁତି ଅଲ୍ଟୋ, ଏଇସବୁ ଗାଡ଼ି ଆସିଯିବ। 1577 ଟଙ୍କାରେ ଆପଣଙ୍କୁ ଏଠି ମିଳିଯିବ ଛୋଟ ଗାଡ଼ି। ଆଉ ଯଦି ସେଡେନ୍ ବୁକିଂ କରୁଛନ୍ତି, ସେଡେନ୍ ଏଠି 1700 ଟଙ୍କାରେ ମିଳିଯିବ। ଏଠି ସେଡେନ୍ରେ ସୁଇଫ୍ଟ ଡିଜାୟାର ଆସିଯିବ, ଇଟିଓସ୍ ଗାଡ଼ି ଆସିଯିବ, ଏକ୍ସେଣ୍ଟ, ଡିଜାୟାର ଏଇ ଟାଇପ୍ର ଗାଡ଼ି ଆସିଯିବ। ଟୋଟାଲ୍ ଅଲ୍ ଟ୍ୟାକ୍ସ ଆଉ ଟୋଲ୍ ଗେଟ୍ ଏସବୁ ଇନକ୍ଲୁଡ଼ ଅଛି। ଆଉ ଯଦି ରାଉଣ୍ଡ ଟ୍ରିପ୍ରେ ଆପଣ କରୁଛନ୍ତି, ରାଉଣ୍ଡ ଟ୍ରିପ୍ କରିନେବେ। ରାଉଣ୍ଡ ଟ୍ରିପ୍ରେ ଏଠି ମିନି ଗାଡ଼ି ସିଲେକ୍ଟ କରିନେବେ। ସିଲେକ୍ଟ କରିବା ପରେ ଆପଣଙ୍କୁ ରିଟର୍ଣ୍ଣ ଟାଇମ୍ ପଚାରିବ, କାହିଁକିନା ଗୋଟେ ଜାଗାକୁ ଯିବେ ମାନେ ଫେରିବା ସମୟ ଏଠି ଦେବାକୁ ପଡ଼ିବ। ଫେରିବା ସମୟ ଏଠି 7-8 ଘଣ୍ଟା, ଯେତେ ସମୟ ଆପଣ ରହିବାକୁ ଚାହୁଁଛନ୍ତି ସେତିକି ସମୟ ଆପଣ ଏଠି ଦେଇଦେବେ। ମିନି ଗାଡ଼ିର ରେଟ୍ ଅଛି 12 ଟଙ୍କା 60 ପଇସା। ଯିବା ଆସିବା ଯାହା କିଲୋମିଟର ହେବ, 12 ଟଙ୍କା 60 ପଇସାରେ ଆପଣଙ୍କୁ ଏଠି ଗାଡ଼ି ମିଳିଯିବ। ଟୋଟାଲ୍ ଯିବା ଆସିବା 2930 ଟଙ୍କା, ମାନେ ବେସ୍ ଫେୟାର, କିଲୋମିଟର ସବୁ ଡିଟେଲ୍ସ ମିଶେଇକି, toll tax, booking fee, driver allowance ସବୁ କିଛି ମିଶେଇକି ଆପଣଙ୍କୁ 2930 ଟଙ୍କାରେ ମିନି ଗାଡ଼ି ମିଳିଯିବ। ଅଲ୍ଟୋ, ଇଣ୍ଡିକା ଏଇ ଟାଇପ୍ର ଗାଡ଼ି ମିଳିଯିବ। ଏଇଭଳି ଭାବରେ ବୁକିଂ କରିପାରିବେ ଅଲ୍ଟୋ ଗାଡ଼ିକୁ, ଛୋଟ ଗାଡ଼ିକୁ। ତାପରେ ଆସିଯିବ ଏଠି। ତାପରେ ଦେଖାଉଛି ସେଡେନ୍ ଗାଡ଼ି କେଉଁଭଳି ଭାବରେ ବୁକିଂ କରିବେ। ଏ ତ ଛୋଟ ଗାଡ଼ିର ଫେୟାର ଥିଲା 2930 ଟଙ୍କାରେ ଆପଣ ଯାଇକି ଆସିପାରିବେ। ଯଦି ଏକ୍ସଟ୍ରା ଟାଇମ୍ ରହିବେ, ତାହେଲେ ଟାଇମ୍ ଆଉ କିଲୋମିଟର ଯଦି ଏକ୍ସଟ୍ରା ହେଲା, ସେଇ ହିସାବରେ ଫେୟାରଟି ବଢ଼ିଯିବ। ଦେଖନ୍ତୁ, ଏଠି ସେଡେନ୍ ଗାଡ଼ିରେ ମଧ୍ୟ ଆପଣ 13 ଟଙ୍କା 86 ପଇସାରେ ଗାଡ଼ି ବୁକିଂ କରିପାରିବେ। 120 କିଲୋମିଟର 9 ଘଣ୍ଟା ପାଇଁ ଦେଖାଉଛି 3249 ଟଙ୍କା। ଏଠି tax, tollgate, booking fare, driver allowance ସବୁ କିଛି ଇନକ୍ଲୁଡ଼ ଅଛି। ଆଉ ଯଦି ରାତି 11ଟା ପରେ ଗାଡ଼ି ରଖୁଛନ୍ତି, ତାହେଲେ 250 ଟଙ୍କା ଏକ୍ସଟ୍ରା ଫେୟାର ଆପଣଙ୍କୁ ଲାଗିଯିବ। ଡନ୍ କରିଦେବେ, ଏଇ ଫେୟାରଟା ହିଁ ଆପଣଙ୍କୁ ଶୋ କରିବ। ଏ ଥିଲା ସେଡେନ୍ ଗାଡ଼ି। ଚାଲନ୍ତୁ XUV ଗାଡ଼ି ଦେଖେଇବା। XUV ଗାଡ଼ି 20 ଟଙ୍କା 16 ପଇସା ପର କିଲୋମିଟର ହିସାବରେ ଆପଣଙ୍କୁ ଏଠି ମିଳିଯିବ। XUV ଗାଡ଼ିର ରାଉଣ୍ଡ ଟ୍ରିପ୍ କରିଦେଲି, 6 ଘଣ୍ଟା 120 କିଲୋମିଟରକୁ ଏଠି 3847 ଟଙ୍କା ଦେଖାଉଛି। ଟ୍ୟାକ୍ସ, ଟୋଲ୍ ଟ୍ୟାକ୍ସ ସବୁ ସବୁ ଟ୍ରିପ୍ରେ ଇନକ୍ଲୁଡ଼ ଥାଉଛି। ଏଇଥିରେ ମଧ୍ୟ 250 ଟଙ୍କା ଏକ୍ସଟ୍ରା ରହୁଛି ଯଦି ରାତି 11ଟା ପରେ ଆପଣ ଟ୍ରାଭେଲ୍ କରୁଛନ୍ତି। ତ ଏଠି XUV ଗାଡ଼ିରେ ଆପଣଙ୍କୁ ମିଳିଯିବ ଟୋୟୋଟା ଇନୋଭା, ଏନ୍ଜୟ, ମାରୁତି ଇର୍ଟିଗା ଏଇ ଟାଇପ୍ର ଗାଡ଼ି ମିଳିଯିବ। ଏ ଥିଲା ଓଲାରେ କେଉଁଭଳି ଭାବରେ ବୁକିଂ କରିବା। ଚାଲନ୍ତୁ ଉବେରରେ ମଧ୍ୟ ଦେଖିବା। ଦର୍ଶକ ବନ୍ଧୁ, ଏ ହେଉଛି ଉବେର ଆପ୍ଲିକେସନଟି। ଆପଣ ପ୍ଲେ ଷ୍ଟୋରରୁ ଏଇ ଉବେର ରାଇଡ଼୍ ବୋଲି ଆପ୍ଲିକେସନଟିକୁ ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଉବେରରେ କେମିତି ଇଣ୍ଟରସିଟି ବୁକିଂ କରିବେ ଭୁବନେଶ୍ୱରରୁ ପୁରୀ ଯିବା ପାଇଁ। ୱାନ୍ ୱେରେ ବୁକିଂ କରିପାରିବେ କିମ୍ବା ରାଉଣ୍ଡ ଟ୍ରିପ୍ରେ ମଧ୍ୟ କରିପାରିବେ। ଚାଲନ୍ତୁ, ଲୋକେସନ୍ ପ୍ରଥମେ ସିଲେକ୍ଟ କରିନେବା। ପିକଅପ୍ ଲୋକେସନ୍ ମୁଁ ଏଠି ଦେଇଦେଉଛି ଭୁବନେଶ୍ୱର ଏୟାରପୋର୍ଟ। ଭୁବନେଶ୍ୱର ଏୟାରପୋର୍ଟ ଦେଇଦେଇଛି। ଏଠି ଡ୍ରପ୍ ଲୋକେସନରେ ପୁରୀ, ଭୁବନେଶ୍ୱରରୁ ପୁରୀ ୱାନ୍ ୱେ। ପ୍ରଥମେ ଡ୍ରପ୍ ପାଇଁ କେତେ କ'ଣ ରେଟ୍ ଦେଖାଉଛି, ଚାଲନ୍ତୁ ଦେଖିବା। ଗୋ ଇଣ୍ଟରସିଟିରେ ଏଠି 1405 ଟଙ୍କା ଦେଖାଉଛି ଏବଂ ସେଡେନ୍ ଇଣ୍ଟରସିଟିରେ 1475 ଟଙ୍କା ଦେଖାଉଛି। ଡିଟେଲରେ ଚାଲନ୍ତୁ ଦେଖିବା। ଗୋ ଇଣ୍ଟରସିଟିରେ 1405 ଟଙ୍କା। ଏଠି ଟୋଲ୍ ଆଉ ପାର୍କିଂ ଏସବୁ ଇନକ୍ଲୁଡ଼ ରହିବ ନାହିଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏକ୍ସଟ୍ରା ପେ କରିବାକୁ ପଡ଼ିବ। କିନ୍ତୁ ଓଲାରେ ଟୋଲ୍ ଆଉ ପାର୍କିଂ ସବୁକିଛି ଇନକ୍ଲୁଡ଼ ଥିଲା। ଆଉ ଯଦି ସେଡେନରେ କରୁଛନ୍ତି, 1475 ଟଙ୍କା ଦେଖେଇବ ଆଉ ଟୋଲ୍, ପାର୍କିଂ ଏସବୁ ଆପଣଙ୍କୁ ଏକ୍ସଟ୍ରା ପେ କରିବାକୁ ପଡ଼ିବ ଡ୍ରାଇଭରକୁ। ଓକେ, ଚାଲନ୍ତୁ ବର୍ତ୍ତମାନ ଦେଖିବା ରାଉଣ୍ଡ ଟ୍ରିପ୍ରେ କେତେ କ'ଣ ରେଟ୍ ଦେଖାଉଛି। ପୁରୀ, ଭୁବନେଶ୍ୱରରୁ ପୁରୀ ଯାଇକି ବୁଲିକି ପୁଣି ଭୁବନେଶ୍ୱର ଫେରିବା ପାଇଁ କେତେ କ'ଣ ଦେଖାଉଛି। ରାଉଣ୍ଡ ଟ୍ରିପ୍କୁ ମୁଁ ଆସିଯାଇଛି। ଉପରେ ଦେଇଦେବେ ଭୁବନେଶ୍ୱର ଏୟାରପୋର୍ଟ। ଆପଣ ଯେଉଁ ଲୋକେସନରେ ଥିବେ, ସେଇ ଲୋକେସନଟିକୁ ଦେଇଦେବେ। ତଳେ ପୁରୀ ଦେଇଦେବେ ଏବଂ କେଉଁ ଟାଇମ୍ରେ ରିଟର୍ଣ୍ଣ କରିବେ, ସେଇ ଟାଇମ୍ଟିକୁ ଦେଇଦେବେ ଏବଂ ଡେଟ୍, କେଉଁ ଡେଟ୍ରେ ଆପଣ ଯାଉଛନ୍ତି, ସେମ୍ ଡେଟ୍ଟି ହିଁ ରଖିଦେବେ, କାହିଁକିନା ଆପଣ ସେମ୍ ଡେଟ୍ରେ ଫେରିବାକୁ ଏଠି କରିବେ। ମୁଁ ଏଠି 6 PM ଦେଇଦେଉଛି। ଓକେ, ଏଠି କରିଦେଲା ପରେ ଗୋ ଇଣ୍ଟରସିଟିରେ ଦେଖାଉଛି 2468 ଟଙ୍କା, ସରି, ସେଡେନ୍ ଇଣ୍ଟରସିଟିରେ ଦେଖାଉଛି 2468 ଟଙ୍କା ଏବଂ ଗୋ ଇଣ୍ଟରସିଟିରେ ଦେଖାଉଛି 2200 ସମଥିଙ୍ଗ। ପ୍ରଥମେ ଦେଖିଦେବା ସେଡେନ୍ ଇଣ୍ଟରସିଟି। ଆପଣଙ୍କୁ ସେଡେନ୍ ଇଣ୍ଟରସିଟିରେ ଡିଜାୟାର, ଆମେଜ୍ ଏଇ ଟାଇପ୍ର ଗାଡ଼ି ମିଳିଯିବ ଆଉ ଟୋଲ୍, ପାର୍କିଂ ଏସବୁ ଏକ୍ସଟ୍ରା ରହିବ ଦର୍ଶକ ବନ୍ଧୁ। ଗୋ ଇଣ୍ଟରସିଟିରେ 2244 ଟଙ୍କା ଆପଣଙ୍କୁ ମାତ୍ର ବିଲ୍ ଉଠିବ। ଦେଖନ୍ତୁ, ମୁଁ ଗୋଟେ ଗାଡ଼ି ଗୋ ଇଣ୍ଟରସିଟିରେ ବୁକିଂ କରିକି ଆପଣଙ୍କୁ ଦେଖାଉଛି। ବୁକିଂ ଇଣ୍ଟରସିଟି ଟ୍ରିପ୍ କରିକି ଭୁବନେଶ୍ୱର ପୁରୀ and Bhubaneswar airport drop. Okay, ମୁଁ ପିକଅପ୍ ଲୋକେସନ୍ କନଫର୍ମ କରିନେଉଛି। ଟର୍ମିନାଲ୍ 1 କରିଦେଉଛି। କନଫର୍ମ ପିକଅପ୍ ବୋଲି କରିନେଉଛି। କରିସାରିବା ପରେ ଏଠି ମୋତେ କେଉଁ ଗାଡ଼ିଟି ଆଲର୍ଟ ହେବ, ସେସବୁ ଡିଟେଲ୍ସ ବର୍ତ୍ତମାନ ମୋତେ ଶୋ କରିଯିବ। ଦର୍ଶକ ବନ୍ଧୁ, ଏଠି ମୋତେ ମାରୁତି ସୁଜୁକି ଅଲ୍ଟୋ ଗାଡ଼ି ଗୋଟେ ଆଲର୍ଟ ହେଲା। ଡ୍ରାଇଭରକୁ କେମିତି କଲ୍ କରିବେ? ରାଇଟ୍ ସାଇଡ଼୍ରେ ଡାଏଲ୍ ଚିହ୍ନଟି ଅଛି, ସେଇ ଡାଏଲ୍ ଚିହ୍ନଟିକୁ ମାରିଦେଲା ପରେ ଡ୍ରାଇଭରକୁ କଲ୍ କରିବା ପାଇଁ ମୋବାଇଲ ନମ୍ବର ଆସିଯିବ। ଏଇ ନମ୍ବରରେ ଆପଣ କଲ୍ କରିନେବେ। ଯଦି ମୋବାଇଲ ନମ୍ବରଟି ନ ଲାଗେ, ଆପଣ SMS ମଧ୍ୟ ଡ୍ରାଇଭରକୁ ଚାଟ୍ କରିକି କରିପାରିବେ। ତଳେ ଚାଟ୍କୁ ଆସିଯିବେ, ସେଇ ଚାଟ୍ରେ ଆପଣଙ୍କୁ ଡ୍ରାଇଭରଙ୍କ ସହିତ ଏଠି ଚାଟିଂ କରିକି SMS କରିପାରିବେ। ଏ ଥିଲା ପୁରା ଡିଟେଲ୍। ଚାଲନ୍ତୁ, ଟ୍ରିପ୍ଟି ବର୍ତ୍ତମାନ ମୁଁ କ୍ୟାନସେଲ୍ କରିନେଉଛି, କାହିଁକିନା ମୋତେ ଏବେ କୌଣସି ରାଇଡ଼୍ ଦରକାର ନାହିଁ ଏମିତି ପୁରୀ ରାଉଣ୍ଡ ଟ୍ରିପ୍ରେ। ଟ୍ରିପ୍ଟି କ୍ୟାନସେଲ୍ କରିଦେଲି। ଓକେ, ଏଇ ଟାଇପ୍ର କ୍ୟାନସେଲ୍ କରିନେବେ। Yes, cancel. ଇଏ ଥିଲା ପୁରା ଉବେରରେ କେତେ କ'ଣ ଫେୟାର ରହିବ। ବହୁତ କମ୍ ଫେୟାର ଓଲା ଠାରୁ ମଧ୍ୟ ରହୁଛି ଉବେରର। ଆପଣ ଉବେର ମଧ୍ୟ ପସନ୍ଦ କରିକି ବୁକିଂ କରିପାରିବେ। ଦର୍ଶକ ବନ୍ଧୁ, ଏ ଥିଲା ଭୁବନେଶ୍ୱରରୁ ପୁରୀ ଯଦି ଯାଉଛନ୍ତି କ୍ୟାବ୍ କରିକି ଓଲା ଉବେର, କେତେ କ'ଣ ଖର୍ଚ୍ଚ ଆସିବ ପୁରା ଦିନରେ, ପୁରା ଡିଟେଲରେ ଆପଣମାନଙ୍କୁ ବୁଝେଇଦେଲି। ଆଶା କରିବି ଆପଣ ସମସ୍ତେ ବୁଝି ଯାଇଥିବେ। ଆଉ ଯଦି ଆପଣ କ୍ୟାବ୍ ବୁକିଂ କରିକି ଝଞ୍ଝଟରେ ପଡ଼ିବାକୁ ଚାହୁଁନାହାନ୍ତି, କାହିଁକିନା ଅନଲାଇନ୍ ସଂସ୍ଥା, ଆପଣ ବୁକିଂ କରିବେ, ଗୋଟେ ଗାଡ଼ି ଆସିବ, ଗାଡ଼ିଟି କେଉଁ ଭଳି ଥିବ, ଗାଡ଼ିର ଡ୍ରାଇଭର କେଉଁ ଭଳି ଥିବ, ଆପଣଙ୍କୁ କିଛି ଜଣା ନାହିଁ। ଆପଣ ଅନଲାଇନ୍ ବୁକିଂ କଲେ ମାନେ ସେ ଗାଡ଼ି ଉପରେ ଭରସା କରିକି ଆପଣଙ୍କୁ ଯିବାକୁ ହିଁ ପଡ଼ିବ। ଆଉ ଜିନିଷପତ୍ର ଆପଣ ଯେହେତୁ ନେଇକି ଯିବେ ଗାଡ଼ିରେ, ସବୁ ଜିନିଷ ସେଫ୍ଟି ଥିବ କି ନଥିବ, କାହିଁକିନା ଓଲା ଉବରରେ ଯାଉଛନ୍ତି ମାନେ ସେଫ୍ଟି ମୁଁ ମନା କରୁନି, କିନ୍ତୁ ସେଫ୍ଟି ଥିବ କି ନଥିବ ପ୍ରାୟ ଲୋକମାନେ ଭରସା ବି କରୁନାହାନ୍ତି। ଆଉ ଯଦି ଓଲା ଉବରରେ ନ ଯାଇକି ଡାଇରେକ୍ଟ ଆପଣ କୌଣସି ଗୋଟେ ଟ୍ୟାକ୍ସି ଡ୍ରାଇଭରକୁ, ସେଇ କ୍ୟାବ୍ ଡ୍ରାଇଭରକୁ ଚିହ୍ନା ମାନେ ଏମିତି ପରିଚିତ ହେଇକି ଗାଡ଼ି ବୁକିଂ କରିବାକୁ ଚାହୁଁଛନ୍ତି, ଆପଣମାନେ ମୋତେ ମଧ୍ୟ ଡାଇରେକ୍ଟ କ୍ୟାବ୍ ବୁକିଂ କରିପାରିବେ ମୋ ଗାଡ଼ିକୁ। ତଳେ ସ୍କ୍ରିନ୍ରେ ନମ୍ବର ଦେଇଦେଉଛି, ଏଇ ନମ୍ବରରେ ମୋତେ ମେସେଜ୍ କିମ୍ବା କଲ୍ କରିପାରିବେ। କଲ୍ କରିକି ମୋ ଗାଡ଼ିକୁ ବୁକ୍ କରିପାରିବେ। ଗୋଟେ ଦିନ ଆଗରୁ ହିଁ ବୁକ୍ କଲେ ମୁଁ ଯାଇ ଯିବି, ନହେଲେ ସାଙ୍ଗେ ସାଙ୍ଗେ କଲେ ମୁଁ ଆଭେଲେବୁଲ୍ ପ୍ରାୟ ନଥାଉଛି। ଆଉ ଭିଡ଼ିଓଟି ଦର୍ଶକ ବନ୍ଧୁମାନେ ଆଶା କରିବି ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚୟ। ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଗୋଟେ ନୂଆ ଟପିକ୍, ନୂଆ ଭିଡ଼ିଓ ଉପରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।